ଭଦ୍ରକ କୋଠାର ଆରୋଡ଼ି ରାସ୍ତା ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର କଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଓଡ଼ିଶାର ପ୍ରମୁଖ ଶୈବପୀଠ ମଧ୍ୟରୁ ଭଦ୍ରକର ଆରଡ଼ିରେ ଅବସ୍ଥାପିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଏକ ପ୍ରମୁଖ ଶୈବପୀଠ ଅଟେ। ପ୍ରତ୍ୟେକ ଦିନ ସାରା ରାଜ୍ୟରୁ ବହୁ ଲୋକ ବାବା ମଣିଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଭଦ୍ରକରୁ ଆରୋଡ଼ି ରାସ୍ତା ଅଣଓସାରିଆ ହୋଇଥିବାରୁ ଗାଡ଼ି ମଟର ଯିବା ଆସିବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନର ଦାବି ହୋଇ ଆସୁଥିଲା ଭଦ୍ରକ ଆରୋଡ଼ି ରାସ୍ତାକୁ ପ୍ରଶସ୍ତ କରାଯାଉ ବୋଲି। ତେବେ ଆଜି ରାଜ୍ୟ ସରକାରଙ୍କ ତରଫରୁ 40 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଗେଲପୁର ଛକଠାରୁ ଆରୋଡ଼ି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସମେତ ବହୁ କର୍ମୀ, ନେତା, ଜନତାମାନେ ଉପସ୍ଥିତ ଥିଲେ। ତେବେ ଏହି ରାସ୍ତା ପ୍ରଶସ୍ତ ହେବା ଦ୍ୱାରା ଭଦ୍ରକବାସୀ ବେଶ୍ ଖୁସି ପ୍ରକାଶ କରିବା ସହିତ ବାବା ଆଖଣ୍ଡଳମଣିଙ୍କ ନିକଟକୁ ଶ୍ରଦ୍ଧାଳୁ ବଢ଼ିବେ ବୋଲି କହିଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଜଣାଇଦେବାକୁ ଚାହୁଁଛି, ଗେଲପୁର ଠାରେ 200 କୋଟି ଟଙ୍କାର ମେଡିକାଲ କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ବହୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଆସିଲା ବେଳେ 16 କୋଟି ଟଙ୍କାର ଦୁଇଟି ହଷ୍ଟେଲ କାର୍ଯ୍ୟକ୍ରମ ମଧ୍ୟ।
ଏଟ୍ ଟାଇମ୍ ନେଇଯାଅ, ଏଟ୍ ଟାଇମ୍ ନେଇଯାଅ, ଦୁଇଥର ଦେବେନି। At time, at time, at time ନେଇଯିବ।
ଆପଣମାନେ ଜାଣିଛନ୍ତି, ଯେଉଁଠି କମ୍ୟୁନିକେସନ୍ ଯେତେ ଭଲ ହୁଏ ସେଇ ଅଞ୍ଚଳ ବିକାଶ ସେତେ ହୁଏ। ତାକୁ ଲକ୍ଷ୍ୟ କରି ଏବଂ ଆମର ଦଳର ମାନିଫେଷ୍ଟୋ ଥିଲା, ଯେଉଁଟାକି ସରକାର ଗ୍ରହଣ କରିନେଇଥିଲେ, ସବୁ ପର୍ଯ୍ୟଟନସ୍ଥଳୀ ତୀର୍ଥସ୍ଥଳୀକୁ ଆମେ ଯୋଡ଼ିବୁ। ସେଇ ହିସାବରେ ଆରଡ଼ିକି ଯୋଡ଼ା ହେଇଛି, ପ୍ରାୟ 40 କୋଟି ଟଙ୍କା ଦିଆହେଇଛି ଏବଂ ତାକୁ ଆମେ ଭଲ ରାସ୍ତା କରିବୁ। ସେଭଳି ଆଜି ଭଣ୍ଡାରୀ ପୋଖରୀ ଦୁଇଟି ରାସ୍ତା ଆମେ ଦେଇଛୁ, ପ୍ରାୟ 30 କୋଟି ଟଙ୍କା ଦେଇଛୁ। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦିଆହେଇଛି। ରାସ୍ତାଘାଟ ଯେତେ ବି ଭଲ ହେବ, ଆମେ ସେଥିପାଇଁ ଆମ ବିଭାଗ ତରଫରୁ କାର୍ଯ୍ୟକ୍ରମ ନେଉଛି। ମୁଁ ଆଶା କରିବି ଭଦ୍ରକ ଜିଲ୍ଲାରେ କୌଣସି ରାସ୍ତା ଖରାପ ରହିବନି।
ଏଇ ରାସ୍ତାର ଅନେକ ଗଛ ଗୁଡ଼ା କଟାଯିବ, କିନ୍ତୁ ତା ପାଇଁ କ'ଣ ବ୍ୟବସ୍ଥା?
ଆମେ ସାର୍ ପ୍ଲାଣ୍ଟେସନ୍ ପାଇଁ ବ୍ୟବସ୍ଥା କରୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ପଇସା ଦେଉ ଆମେ ସାଧାରଣତଃ। ଆପଣଙ୍କ ଆମର ବିଭାଗ ଯେଉଁ ଗଛ କାଟେ, ସେଥିପାଇଁ ପଇସା ଫରେଷ୍ଟ ଡିପାର୍ଟମେଣ୍ଟ ଦିଏ, ଫରେଷ୍ଟ ଡିପାର୍ଟମେଣ୍ଟ ଲଗାଏ।
ରାସ୍ତା ନିର୍ମାଣ ଅବଧି କେତେ ସମୟ ରଖାହେଇଛି? କେତେ ବର୍ଷ ଭିତରେ ସରିବ କାମ?
ଆମେ ତାକୁ ସବୁ 2 ବର୍ଷ ଭିତରେ ସାରିବୁ।
ସ୍ଥାପନ କରାଗଲା ରାସ୍ତା ପ୍ରଶସ୍ତିକରଣ ପାଇଁ, ତ ଏହା ଦ୍ୱାରା କେତେ ଲୋକ ବେନିଫିଟ୍ ହେବେ, କ'ଣ ଜିଲ୍ଲାବାସୀ?
ଆଜି ଭଦ୍ରକର ଆରଡ଼ି ଛକଠାରୁ ବାବା ଆଖଣ୍ଡଳମଣି ପର୍ଯ୍ୟନ୍ତ 40 କୋଟି ଟଙ୍କାରେ ଏ ରୋଡ଼ ପ୍ରଶସ୍ତିକରଣ ଆସିଛି। ଏଇ 40 କୋଟି ଟଙ୍କା ମାଧ୍ୟମରେ ଦୁଇ ସାଇଡ଼ରେ ରୋଡ଼ ପ୍ରଶସ୍ତିକରଣ ହେବ ଏବଂ ଯେଉଁମାନେ ଯାଉଥିଲେ ଏଠୁ ବାବାଙ୍କୁ ଦର୍ଶନ କରିବା ପାଇଁ, ତ ଏହାଦ୍ୱାରା ଯେଉଁ ଚଉଡ଼ା ହେବା ଦ୍ୱାରା ଲୋକମାନେ ଟ୍ରାଫିକ୍ ସମସ୍ୟା ଦୂର ହେବ ଏବଂ ବହୁ କମ୍ ସମୟରେ ପହଞ୍ଚି ପାରିବେ ବାବାଙ୍କ ପାଖରେ। ଏହାଦ୍ୱାରା ବହୁ ତୀର୍ଥଯାତ୍ରୀ ନେଇ ଏଇ ଭଦ୍ରକ, ଧାମନଗର ଏବଂ ଚାନ୍ଦବାଲିବାସୀମାନେ ଉପକୃତ ହେବେ। ଧନ୍ୟବାଦ।
Thank you.